ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ବ୍ୟାକରଣର ଭାଗ ୪ ବ୍ୟଞ୍ଜନ ବର୍ଣ୍ଣର କିଛି ଅବଶିଷ୍ଟାଂଶ ଆଲୋଚନା କରିବା। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ବର୍ଣ୍ଣମାଳା ବିଷୟରେ ପଢ଼ିଥିଲେ ଏବଂ ବର୍ଣ୍ଣମାଳାର ବିଭାଗୀକରଣ କରି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିଥିଲେ। ବ୍ୟଞ୍ଜନ ବର୍ଣ୍ଣ ବିଷୟର କିଛି ଅଂଶ ବାକି ରହିଯାଇଥିଲା, ତାକୁ ଆଜି ଆମେ ପଢ଼ିବା। ଏହି ଓଡ଼ିଆ ବ୍ୟାକରଣ ଭିଡ଼ିଓଟିକୁ ସମସ୍ତେ ଦେଖିପାରିବେ। ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନେ ଏହାକୁ ଦେଖିପାରିବେ। ଆଶା କରୁଛି ଏ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ପ୍ରଚୁର ପରିମାଣରେ ତାକୁ ସେୟାର କରନ୍ତୁ, କାରଣ ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଜିର ପାଠପଢ଼ା କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆଜି ଆମେ ସଘୋଷ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ ଏବଂ ଅଳ୍ପପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ ବିଷୟରେ ଜାଣିବା। ଏଥିସହିତ ଆଉ କେତେକ ଓଡ଼ିଆ ଭାଷାର ବ୍ୟବହାରିକ ଦିଗ ପ୍ରତି ସଚେତନ ହେବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜି ଆମର ପାଠପଢ଼ା କାର୍ଯ୍ୟକ୍ରମ। ପ୍ରଥମେ ଏଠି କୁହାଯାଇଛି ସଘୋଷ ବ୍ୟଞ୍ଜନ କ'ଣ। ପ୍ରଥମେ ଦେଖିବା ଯେ ସଘୋଷ ବ୍ୟଞ୍ଜନ କାହାକୁ କହିବା। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଅର୍ଥାତ୍ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଆମେ ଉଚ୍ଚାରଣ କରିଥାଉ, ସେତେବେଳେ ଆମର ସ୍ୱର ତନ୍ତ୍ରୀ ଅର୍ଥାତ୍ କଣ୍ଠ କମ୍ପିତ ହୋଇଥାଏ, ସରି, କମ୍ପିତ ହୋଇନଥାଏ, ତାହାକୁ ଅଘୋଷ ବ୍ୟଞ୍ଜନ। ଅର୍ଥାତ୍ ଇଏ ବିନା ବାଧାରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଭାବରେ ଇଏ ଉଚ୍ଚାରିତ ହୋଇଥାଏ। ତେବେ କେଉଁ ଗୁଡ଼ିକ ଅଘୋଷ ବ୍ୟଞ୍ଜନ? ପ୍ରତ୍ୟେକ ବର୍ଗର, ଅର୍ଥାତ୍ ଯେଉଁ ଆମେ ପୂର୍ବରୁ ପଢ଼ିଛେ ଯେ କ ବର୍ଗ, ଚ ବର୍ଗ, ତ ବର୍ଗ, ପ ବର୍ଗ, ମ ବର୍ଗ, ସେହି ବର୍ଗ ଗୁଡ଼ିକର ଦ୍ୱିତୀୟ ଓ ପ୍ରଥମ ବର୍ଣ୍ଣ, ଭୁଲ ଟିକେ ଏପଟ ସେପଟ ଲେଖାଯାଇଛି, ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ଅବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ତାଲବ୍ୟସ, ମୂର୍ଧନ୍ୟସ ଏବଂ ଦନ୍ତ୍ୟସ ହେଉଛି ଅଘୋଷ ବ୍ୟଞ୍ଜନ। ତଥା କ ଖ, କ ବର୍ଗର ପ୍ରଥମ ଦୁଇଟି ଅକ୍ଷର କ ଓ ଖ ଏବଂ ଚ ବର୍ଗର ଦୁଇଟି ଅକ୍ଷର ଚ ଓ ଛ, ଟ ବର୍ଗର ଦୁଇଟି ଅକ୍ଷର ଟ ଆଉ ଠ, ତ ବର୍ଗର ଦୁଇଟି ଅକ୍ଷର ତ ଆଉ ଥ, ପ ବର୍ଗର ଦୁଇଟି ଅକ୍ଷର ପ ଆଉ ଫ ଏବଂ ଅବର୍ଗୀୟ ବ୍ୟଞ୍ଜନର ତିନୋଟି ଅକ୍ଷର ହେଉଛି ସ, ସ, ସ। ଏମାନଙ୍କୁ ଉଚ୍ଚାରଣ ବେଳେ ଅଧିକ ମାନେ କଷ୍ଟ କରିବାକୁ ପଡ଼େନା କିମ୍ବା ଏଗୁଡ଼ିକ ସରଳ ଭାବରେ ଉଚ୍ଚାରିତ ହୋଇପାରନ୍ତି। ତାପରେ ଦେଖିବା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ କେଉଁ ଗୁଡ଼ିକ କହିବା? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏ ବର୍ଣ୍ଣକୁ ଆମେ ସଘୋଷ ବ୍ୟଞ୍ଜନ ବୋଲି କହିଥାଉ। ଯଥା କ ଖ ତ ଅଘୋଷ ବ୍ୟଞ୍ଜନ, ଆଉ ରହିଗଲା ଗ ଖ ୱ, ଜ ଝ ନ୍ୟ, ଡ ଢ ଣ, ଦ ଧ ନ, ବ ଭ ମ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଜ ର ଳ ୱ, ଏଭଳି ଭାବରେ 19 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଯେଉଁଗୁଡ଼ିକ କି ସଘୋଷ। ଏମାନଙ୍କର ଉଚ୍ଚାରଣ ବେଳେ ଖୁବ୍ କମ୍ ବାୟୁ ନିର୍ଗତ ହୋଇଥାଏ, ସରି, ସ୍ୱରତନ୍ତ୍ରୀ ଖୁବ୍ କମ୍ କମ୍ପିତ ହୋଇଥାଏ। ତାପରେ ଦେଖିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁ ଗୁଡ଼ିକୁ କହିବା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ଅଳ୍ପ ପ୍ରାଣ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଯଥା କ, ଗ, ଙ, ଚ, ଜ, ଞ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ର, ଳ, ୱ। ଇଏ ଅବର୍ଗୀୟ ବ୍ୟଞ୍ଜନର ଅଂଶ। ଉପର ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ। ତେବେ ଏଭଳି ଭାବରେ 19 ଗୋଟି ଅଳ୍ପ ପ୍ରାଣ ବ୍ୟଞ୍ଜନ ରହିଛି। ଏହି ଅଳ୍ପ ପ୍ରାଣ ବ୍ୟଞ୍ଜନକୁ ନେଇ ପରବର୍ତ୍ତୀ ସମୟରେ ଆମେ ଯୁକ୍ତାକ୍ଷର ତିଆରି କରାଯାଇଛି, ସେ ବିଷୟରେ ଆମେ ଆଗକୁ ପଢ଼ିବା। ତାପରେ ଦେଖିବା ମହାପ୍ରାଣ ବ୍ୟଞ୍ଜନ କ'ଣ। ମହାପ୍ରାଣ ବ୍ୟଞ୍ଜନ କେଉଁ ଗୁଡ଼ିକ କହିବା? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। କେଉଁ ଗୁଡ଼ିକ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ, ଯେମିତିକି ଖ, ଘ, ଛ, ଝ, ଠ, ଢ, ଧ, ଭ ଏବଂ ଅବର୍ଗୀୟ ବ୍ୟଞ୍ଜନର ସ, ଶ, ସ, ହ। ଏମାନଙ୍କୁ ଉଚ୍ଚାରଣ ବେଳେ ଆମେ ଅନୁମାନ କରିବା ଆମ ମୁଖ ଗହ୍ୱରରୁ ଅଧିକ ବାୟୁ ନିର୍ଗତ ହୋଇଥାଏ। କ ଏହି ଉଚ୍ଚାରଣ ବେଳେ ସମୟରେ ଯେତିକି ବାୟୁ ନିର୍ଗତ ହୋଇଥାଏ, ଖ ଉଚ୍ଚାରଣ ବେଳେ ନିହାତି ଭାବରେ ଅଧିକା ବାୟୁ ନିର୍ଗତ ହୋଇଥାଏ। ତେବେ ଆମେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣରେ ଆଜି ଅଘୋଷ, ସଘୋଷ, ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ ପଢ଼ିଲେ। ଆଶା କରୁଛି ଏଇ ଯାହା ବୁଝେଇଲି ତାହା ବୁଝା ପଡ଼ୁଥିବ। ପରବର୍ତ୍ତୀ ଆମେ ପଢ଼ିବା କେତେକ ବ୍ୟବହାରିକ ବ୍ୟାକରଣର ନିୟମ ବିଷୟରେ। ଓଡ଼ିଆରେ ଡ ଏବଂ ଢର ଦୁଇ ପ୍ରକାରର ଉଚ୍ଚାରଣ ରହିଛି। ଆସନ୍ତୁ ଜାଣିବା ସେ ଉଚ୍ଚାରଣ କ'ଣ। ଶବ୍ଦର ପ୍ରଥମ ବର୍ଣ୍ଣରେ ଯଦି ଡ ଏବଂ ଢ ପଢ଼ାଯାଏ, ତାକୁ ଡ ଏବଂ ଢ ପଢ଼ାଯାଏ। ଶବ୍ଦର ପ୍ରଥମ ବର୍ଣ୍ଣରେ ନ ରହି ଅନ୍ୟ ଯେକୌଣସି ସ୍ଥାନରେ ରହିଲେ ତାକୁ ଡ, ଡ଼, ଡ଼, ଡ଼ ଏବଂ ଢ ବୋଲି ପଢ଼ାଯାଇଥାଏ ଏବଂ ତା ତଳେ ବିନ୍ଦୁ ଯୋଗ କରାଯାଇଥାଏ। ଯଦି ବିନ୍ଦୁ ନଥାଏ ତାକୁ ଡ ଉଚ୍ଚାରଣ କରାଯାଏ। ଯଦି ବିନ୍ଦୁ ଥାଏ ତାକୁ ଡ଼, ଡ଼ ଏଭଳି ଉଚ୍ଚାରଣ କରାଯାଏ। ଆସନ୍ତୁ ଦେଖିବା ତାର କେତେକ ଉଦାହରଣ। ପ୍ରଥମେ ଯଦି ଡ ଥାଏ, ଡବା। ଯଦି ଦ୍ୱିତୀୟରେ ଡ ରହିଲା, ଦ୍ୱିତୀୟ ବର୍ଣ୍ଣଟି ଡ ରହିଲା, ତେବେ କିଭଳି ଉଚ୍ଚାରଣ କରିବା? ବାଡ଼। ଆପଣମାନେ ନିଜେ ଉଚ୍ଚାରଣ କଲେ ତାର ପାର୍ଥକ୍ୟ ଜାଣିପାରିବେ। ଡବା, ବାଡ଼। ଡଗର, ମଡ଼ାଣ। ଉଚ୍ଚାରଣ ସମୟରେ ପ୍ରଥମେ ଡ ଉଚ୍ଚାରଣ ହେଉଥିଲା ବେଳେ ଦ୍ୱିତୀୟଟିରେ ଡା ଉଚ୍ଚାରଣ ହେଉଛି। ଢଗ, ଗଢ଼, ଢମ, ପଢ଼ ବା ମଢ଼ ଏଭଳି ଭାବରେ ଉଚ୍ଚାରିତ ହୋଇଥାଏ। କିନ୍ତୁ ସବୁ ବର୍ଣ୍ଣରେ ଯେ ସେମିତି ଉଚ୍ଚାରିତ ହେବ ତା ନୁହେଁ। ଓଡ଼ିଆ ଭାଷାରେ କେତେକ ଯୁଗ୍ମ ଶବ୍ଦ ରହିଛି। ସେଇ ସମୟରେ ସେଇଥିରେ ବ୍ୟବହୃତ ହୋଇଥିବା ଡ ତାର ଗୂଢ଼ ବା ତାର ସରି କ୍ଷମା ତାର ଗୁଣ ବଦଳାଏ ନାହିଁ। ଯଥା ଡର ଡର, ଏଥିରେ ଡର ଦ୍ୱିତୀୟରେ ସେଇ କୁହାଗଲା ଡର, କାରଣ ଏଠି ଗୋଟିଏ ଅର୍ଥକୁ ଦୁଇଥର ଉଚ୍ଚାରଣ କରାଯାଇଛି, ସେଥିପାଇଁ ଏଗୁଡ଼ିକ ଯୁଗ୍ମ ଶବ୍ଦ। ଡର ଡର, ଡଗ ଡଗ, ଡମ ଡମ, ଡବ ଡବ ଏଭଳି ଭାବରେ ଉଚ୍ଚାରିତ ହୋଇଥାଏ। ଓଡ଼ିଆ ଭାଷାରେ ଦୁଇଟି ଜ ରହିଛି, ଗୋଟେ ଅନ୍ତ୍ୟସ୍ଥ ଜ ହୋଇଥିବା ବେଳେ ଦ୍ୱିତୀୟଟି ବର୍ଗୀୟ ଜ। ଏ ଦୁଇଟିର ଉଚ୍ଚାରଣ ସମାନ, ମାତ୍ର ଲେଖିଲା ବେଳେ ଅଲଗା ଅଲଗା କରିକି ଆମେ ଲେଖିଥାଉ। ୱ, ନ୍ୟ, ଣ ଏବଂ ଲ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷରରେ ରୂପେ ବ୍ୟବହାର ହୋଇପାରନ୍ତି ନାହିଁ।
ଓଡ଼ିଆ ଭାଷାରେ ଏଇ ବର୍ଣ୍ଣ ଗୁଡ଼ିକୁ ପ୍ରଥମେ ରଖି ବାକ୍ୟ ବା ଶବ୍ଦ ତିଆରି କରାଯାଇପାରିବ ନାହିଁ। ଉଁ କ ହୋଇପାରିବ ନାହିଁ। ନ୍ୟ,